ସଂସଦରୁ ସଡ଼କ ରାହୁଲ ଝଡ଼। କଂଗ୍ରେସ ବ୍ଲାକ୍ ପ୍ରୋଟେଷ୍ଟ ସାମିଲ ହେଲେ 17 ବିରୋଧୀ ଦଳ। ବୈଠକରେ ଟିଏମସିର ଏଣ୍ଟ୍ରି। ଗଣତନ୍ତ୍ର ବଞ୍ଚାଇବାକୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅପିଲ। ସବରକରଙ୍କୁ ଅପମାନ ନେଇ ଡିନର ପାର୍ଟିରେ ଯୋଗଦେବନି ଉଦ୍ଧବ ଠାକରେ ଗୋଷ୍ଠୀ। ସେପଟେ ଏପ୍ରିଲ 22 ସୁଦ୍ଧା ସରକାରୀ ବଙ୍ଗଳା ଖାଲି କରିବାକୁ ରାହୁଲଙ୍କୁ ନୋଟିସ୍। 2024 ଭୋଟ ପାଇଁ ସବୁ ଦଳକୁ ସଂଗଠନ ଚିନ୍ତା। ବିଜେଡିର ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକ ନିଯୁକ୍ତ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ 4 ଜିଲ୍ଲା ଦାୟିତ୍ୱ। ତାଲିକାରେ 9 ମନ୍ତ୍ରୀ ସାମିଲ। ସେପଟେ ମନମୋହନଙ୍କ ନେତୃତ୍ୱରେ ଶାସକ ଦଳକୁ ଟକ୍କର ଦେବାକୁ ବିଜେପିର ବ୍ଲୁ ପ୍ରିଣ୍ଟ। ଏକଜୁଟ ହୋଇ ଲଢ଼ିବାକୁ କଂଗ୍ରେସର ତୟାରୀ। ଜଗତସିଂହପୁର ମାଛଗାଁ ନିକଟ ଦେବୀ ନଦୀରେ ଗାଧୋଇବାକୁ ଯାଇ ବୁଡ଼ିଗଲେ 3 ଛାତ୍ର। 2 ଜଣଙ୍କ ମୃତଦେହ ଉଦ୍ଧାର, ଜଣେ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଲାଗିଛି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ମାଟ୍ରିକରୁ ମାଷ୍ଟର ଡିଗ୍ରୀ ସବୁ ପ୍ରକାର ଜାଲ ସାର୍ଟିଫିକେଟ୍ ପ୍ରସ୍ତୁତ କରୁଥିଲା ବଲାଙ୍ଗୀରର Reliance Education Institute. Computer ହାର୍ଡଡିସ୍କରୁ ମିଳିଲା 1000ରୁ ଅଧିକ ସାର୍ଟିଫିକେଟ୍। ମାଷ୍ଟରମାଇଣ୍ଡକୁ ଗିରଫ କରି ଅଧିକ ଖୋଳତାଡ଼ କରୁଛି ପୋଲିସ। ରାଜ୍ୟ ବାହାରକୁ ଯିବ ସ୍ପେଶାଲ ଟିମ୍। ଦାଦନ ଦୁଃଖର ଅନ୍ତ କେବେ? ଦଲାଲ ଖାଇଦେଲା ଟଙ୍କା। ବାହାର ରାଜ୍ୟରେ ବନ୍ଧା ପଡ଼ିଛନ୍ତି ଉମରକୋଟର ଦାଦନ ଶ୍ରମିକ। ବାପା ମାଙ୍କ ବାଟକୁ ଅନାଇ ବସିଛନ୍ତି କୁନି କୁନି ପିଲା। ତେଲେଙ୍ଗାନା ହାଇଦ୍ରାବାଦରେ ଫସିଥିବା ପରିବାର ଲୋକଙ୍କୁ ଫେରାଇ ଆଣିବାକୁ ଗୁହାରି। ଏଣିକି ସ୍କୁଲ ଗେଟ୍ ପାଖରେ ହେବ ଚେକିଂ। ପିଲାଙ୍କୁ ଗାଡ଼ି ଦେଉଥିଲେ ଅଭିଭାବକ ସାବଧାନ। 18 ବର୍ଷରୁ କମ୍ ପିଲାଙ୍କ କ୍ଷେତ୍ରରେ ଡ୍ରାଇଭିଂର କଡ଼ାକଡ଼ି ଯାଞ୍ଚ କରିବ ପରିବହନ ବିଭାଗ। ଏବଂ 29 ତାରିଖରୁ ପୁଣି ପଶ୍ଚିମା ଝଡ଼। 30ରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ 31ରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।